ନୂଆ ଜିଲ୍ଲା ଘୋଷଣା ଉପରେ ହାଇକୋର୍ଟଙ୍କ ଅଙ୍କୁଶ ପରେ ତେଜିଲା ରାଜନୀତି। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜେପି କହିଲା ସରକାର ଡାହାଣୀ ହୋଇ ଲାଗୁଛନ୍ତି, ଗୁଣିଆ ହୋଇ ଝାଡୁଛନ୍ତି। ପଦ୍ମପୁରବାସୀଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କଂଗ୍ରେସ କହିଲା 24ରେ ଲୋକ ଦେବେ ଜବାବ। ସାଂସଦଙ୍କ ନିଲମ୍ବନ ପ୍ରତିବାଦରେ ଇଣ୍ଡିଆ ମେଣ୍ଟର ଦେଶବ୍ୟାପୀ ବିକ୍ଷୋଭ। ଦିଲ୍ଲୀ ଯନ୍ତର ମନ୍ତରରେ କଂଗ୍ରେସ ସମେତ ଅନ୍ୟ ଦଳର ନେତା କଲେ ପ୍ରତିବାଦ। ରାଜ୍ୟରେ ବି ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା, ନିଲମ୍ବନ ପ୍ରତ୍ୟାହାର ଦାବି। ଏଏସ୍ଓ ଚୟନ ଅନିୟମିତତା ମାମଲା, 1104 ଜଣଙ୍କ ଓପିଏସ୍ସି ମେରିଟ୍ ଲିଷ୍ଟ କାୟମ ରଖିଲେ ହାଇକୋର୍ଟ। ଓପିଏସ୍ସି ଚୟନ ପ୍ରକ୍ରିୟାରେ କୌଣସି ତ୍ରୁଟି ହୋଇନି କହିଲେ କୋର୍ଟ। ଜଣକିଆ ଖଣ୍ଡପୀଠଙ୍କ ରାୟକୁ ଖାରଜ ସହ ଯେଉଁଠୁ ଚୟନ ପ୍ରକ୍ରିୟା ବନ୍ଦ ଥିଲା ସେଠାରୁ ଚାଲୁ ରଖିବାକୁ ଓପିଏସ୍ସିକୁ ଡିଭିଜନ ବେଞ୍ଚଙ୍କ ନିର୍ଦ୍ଦେଶ। ରାଉରକେଲାରେ ଗମ୍ଭୀର ହେଉଛି ହଇଜା ସ୍ଥିତି। ହଇଜାରେ ଆଉ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ। ବେସରକାରୀ ଭାବେ 15ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ପ୍ରଶାସନର ଅପାରଗତା ନେଇ ବର୍ଷିଲେ ସହର ବାସିନ୍ଦା। ଭିବ୍ରିଓ କଲେରା ଓ ଇ କଲେରା ବ୍ୟାକ୍ଟେରିଆ ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥିବା ସୂଚନା। ନକ୍ସଲଙ୍କ ହିଂସାକାଣ୍ଡ ପରେ ସୀମାରେ ହାଇ ଆଲର୍ଟ। ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମାର 4 ଜିଲ୍ଲାର ଏସ୍ପିଙ୍କୁ ସତର୍କ ନିର୍ଦ୍ଦେଶ ଜାରି। ରାଉରକେଲା ସୀମାନ୍ତ ଝାଡ଼ଖଣ୍ଡ ବିରୁଆରେ ବିସ୍ଫୋରଣରେ ରେଳ ଧାରଣା ଉଡ଼ାଇ ଦେଇଥିଲେ। ଭୁବନେଶ୍ୱରର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କଲା ଭିଜିଲାନ୍ସ। ରେଡ୍ ବେଳେ 2ଟି ବଡ଼ କୋଠା, 2ଟି ଫ୍ଲାଟ୍, 5ଟି ପ୍ଲଟ୍, 1 କୋଟି 48 ଲକ୍ଷର ବ୍ୟାଙ୍କ ଜମା ସହ 536 ଗ୍ରାମ ସୁନା ଠାବ କଲା ଭିଜିଲାନ୍ସ। ଆସନ୍ତା ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଜାନୁଆରୀ 26ରେ ଦିଲ୍ଲୀ ପରେଡ୍ ବେଳେ କର୍ତ୍ତବ୍ୟ ପଥରେ ରହିବେ ଉପସ୍ଥିତ। ନିମନ୍ତ୍ରଣ କରିଛନ୍ତି ପିଏମ୍ ମୋଦି। ସେପଟେ କର୍ତ୍ତବ୍ୟ ପଥରେ ଏବେଠୁ ଚାଲିଛି ପରେଡ୍ ରିହର୍ସାଲ।